ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଆଜି ବିଜେପି କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଏକ ଟିମ୍ କଟକର ଏସ୍ସିବି ମେଡିକାଲ ଟୀକାକରଣ କେନ୍ଦ୍ରର ବ୍ୟବସ୍ଥା ଦେଖିବାକୁ ଯାଇଥିଲେ। କିନ୍ତୁ ସେଠାରେ ବ୍ୟବସ୍ଥାପକଙ୍କ ଦ୍ୱାରା ସାରା ଭାରତରେ ସମ୍ପୂର୍ଣ୍ଣ ମାଗଣା ଟୀକାକରଣ ବ୍ୟବସ୍ଥା କରିଥିବା ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ନ ରଖି କେବଳ ନବୀନ ବାବୁଙ୍କ ଫଟୋ ହୋର୍ଡିଂରେ ରଖି ଯେଉଁ ହୀନ ରାଜନୀତି କରୁଛନ୍ତି, ତାର ପ୍ରବଳ ବିରୋଧ କରି ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଦେଖା କରି ପ୍ରତିବାଦ କଲେ। କେନ୍ଦ୍ର ସରକାର ଟୀକାକରଣ ବ୍ୟବସ୍ଥା କରିଥିବାରୁ କାର୍ଯ୍ୟକର୍ତ୍ତାମାନେ ସେଠାରେ ପ୍ରଧାନମନ୍ତ୍ରୀଙ୍କ ବ୍ୟାନର ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କଟକ ନଗର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ସଂଖ୍ୟାଲଘୁ ସଭାପତି, ରାଜ୍ୟ ସଭାପତି ସିକନ୍ଦର ଅଲ୍ଲୀ, ଜିଲ୍ଲା ସଭାପତି ମହମ୍ମଦ ସବୀର, ଏସ୍ କେ ଅବଦୁଲ, କୈଳାସ ବେହେରା, ଏସ୍ କେ ସହାବାଜ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଇମ୍ରାନ ଖାଁଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।